କୋରୋନା ଚିକିତ୍ସା ପାଇଁ ବଡ଼ ଖବର, ଚିକିତ୍ସାରେ ବ୍ୟବହାର ହୋଇପାରିବ ଷ୍ଟେରଏଡ୍। କେବଳ ଗୁରୁତର ଓ ସଙ୍କଟାପନ୍ନ ରୋଗୀଙ୍କ ପାଇଁ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଷ୍ଟେରଏଡ୍ ବ୍ୟବହାର ନେଇ ଗାଇଡଲାଇନ୍ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ସାଧାରଣ କୋରୋନା ରୋଗୀଙ୍କ ପାଇଁ ଏହା ଘାତକ ହୋଇପାରେ ବୋଲି କହିଛି ସଂଗଠନ। କୋରୋନା ଚିକିତ୍ସା ପାଇଁ ବଡ଼ ଖବର, ଚିକିତ୍ସାରେ ବ୍ୟବହାର ହୋଇପାରିବ ଷ୍ଟେରଏଡ୍। କେବଳ ଗୁରୁତର ଓ ସଙ୍କଟାପନ୍ନ ରୋଗୀଙ୍କ ପାଇଁ ବ୍ୟବହାର ପରାମର୍ଶ ଦିଆଯାଇଛି। ଷ୍ଟେରଏଡ୍ ବ୍ୟବହାର ନେଇ ଗାଇଡଲାଇନ୍ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ସାଧାରଣ କୋରୋନା ରୋଗୀଙ୍କ ପାଇଁ ଏହା ଘାତକ ହୋଇପାରେ ବୋଲି କହିଛି ସଂଗଠନ।
We are publishing our living guidance on corticosteroids for COVID-19, and we have two simple recommendations. One is we have a strong recommendation to use corticosteroids in patients who are severely ill, so very sick, severe illness or critical illness. And the second recommendation, or the second suggestion, is not to use corticosteroids in patients who have mild disease. And the concern with the mild disease is that actually it may cause harm.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର କୋଟା, କୋରୋନା ରୋଗୀଙ୍କ ପାଇଁ ବ୍ୟବହାର ହୋଇପାରିବ ଷ୍ଟେରଏଡ୍, WHO ର ଏ ପରାମର୍ଶକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବି, କାରଣ ଆମର ବର୍ତ୍ତମାନ ଯୋଉ କୋରୋନା ଭାଇରସ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢି ଆସୁଛି, ଆମର ମୁଖ୍ୟ ଲକ୍ଷ୍ୟ ରହୁଛି କେମିତି ଆମେ ଏହାର ଭୟାବହତା ଅଥବା ଜଟିଳତା କମେଇବା, ତା ଛଡା ମୃତ୍ୟୁ ହାର କମେଇବା। ଏହି ଦିଗରେ ଆପଣ ଜାଣିବେ, ଏହି ବର୍ଷ ଜୁନରେ ଆମର ୟୁନାଇଟେଡ କିଙ୍ଗଡମ ଲଣ୍ଡନରେ ଥିବା ଆମର ଯୋଉ ଅକ୍ସଫୋର୍ଡ ୟୁନିଭର୍ସିଟିର ଗୋଟେ ରିକଭରି ଟ୍ରାଏଲ ନାମକ ଷ୍ଟଡି ରେଜଲ୍ଟ ଆସିଥିଲା, ଯୋଉଥିରେ କହିଥିଲେ କି ଗୁରୁତର ଧରଣର ରୋଗୀଙ୍କ କ୍ଷେତ୍ରରେ ଯଦି ସମୟ ପୂର୍ବକ ଷ୍ଟେରଏଡ ଦିଆଯାଏ, ତାହେଲେ ପ୍ରତ୍ୟେକ 8 ଜଣ ଠାରେ ଜଣଙ୍କ କ୍ଷେତ୍ରରେ ମୃତ୍ୟୁ ରୋକାଯାଇ ପାରିବ। ବର୍ତ୍ତମାନ ସେହି ଗୋଟେ ଟ୍ରାଏଲ, ତା ଛଡା ଅନ୍ୟ 6ଟି ଟ୍ରାଏଲ ବ୍ରାଜିଲ, ଫ୍ରାନ୍ସ ଆଦି ଦେଶରୁ ପ୍ରାୟ 1700ରୁ ଉର୍ଦ୍ଧ୍ୱ ଲୋକ ଦେଖାଯାଇଛି ଯେ ଜର୍ନାଲ ଅଫ ଯୋଉ ଜାମାରେ ଆମର ପବ୍ଲିଶ ହୋଇଛି ଯେ ପ୍ରାୟତଃ ମୃତ୍ୟୁ ହାର 20% କମି ଆସିଛି। ଏଇଟା ଏକ ମାନେ ଶସ୍ତା, ସୁନ୍ଦର, ମଜବୁତ ଡ୍ରଗ୍ ମଧ୍ୟ କହିପାରିବା, ବହୁତ ରୋବଷ୍ଟ ଷ୍ଟଡି ଡିଜାଇନ ମଧ୍ୟ ରହିଛି। କିନ୍ତୁ ଆପଣ ଯେମିତି କହି ରଖିଲେ, ଏହାର ମାନେ ୟୁଜଟା କେବଳ ମଧ୍ୟମରୁ ସରି ଗୁରୁତର ଧରଣର ରୋଗୀଙ୍କ କ୍ଷେତ୍ରରେ ହିଁ ଦେବା ଦରକାର, କାରଣ ଏହା ଦ୍ୱାରା ଆମର ଜେନେରାଲି ଯୋଉ ଲୋକଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର, ବ୍ଲଡ ସୁଗାର ବଢିବାର ସମ୍ଭାବନା ଅଧିକ ରହୁଛି ଏବଂ ଏହା ମୁଖ୍ୟତଃ ଯୋଉ କୋରୋନା ଭାଇରସ ଇନଫେକ୍ସନ ହେଲେ ଯୋଉ ସିଭିୟରିଟିର ମୁଖ୍ୟ କାରଣ ରହୁଛି ଗୋଟେ ଇନଫ୍ଲାମେଟୋରୀ ସାଇଟୋକାଇନ୍ ଇଣ୍ଟରଲୁକିନ 1, 6, 8, ଏଗୁଡା ଯୋଉ ବହୁତ ମାତ୍ରାରେ ବଢି ଯାଇଥାଏ, ତାହାର ମାତ୍ରାଟି କମେଇ ଦେଇଥାଏ। ଏବଂ ଯଦି ବର୍ତ୍ତମାନ ବି ଆପଣ ଆମର ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚର ଗାଇଡଲାଇନ ଦେଖନ୍ତି, ତାହା ମଧ୍ୟ ଏହା ଇନକ୍ଲୁଡେଡ ହୋଇଛି। ପ୍ରାୟ 5ରୁ 7 ଦିନ ଦିଆଯାଏ ଇଞ୍ଜେକ୍ସନ ଡେକ୍ସାମେଥାସୋନଟା 0.2ରୁ 0.4 milligram per kg body weight କିମ୍ବା ମିଥାଇଲ ପ୍ରେଡନିସୋଲୋନଟା ମଧ୍ୟ ଦିଆଯାଇଥାଏ, ଯୋଉଟା କି ଇଣ୍ଟ୍ରାଭେନସ୍ ଅଥବା ଧମନୀ ଦ୍ୱାରା ଦିଆଯାଏ। କିନ୍ତୁ ଯେହେତୁ ରକ୍ତ ଶର୍କରା, ରକ୍ତଚାପରେ ବୃଦ୍ଧି ଘଟିବ, ଏହାକୁ ଆପଣ ଡାକ୍ତରୀ ତତ୍ତ୍ୱାବଧାନରେ ହିଁ ନେବା ଦରକାର, କାରଣ ଯେପର୍ଯ୍ୟନ୍ତ ଆମର ଷ୍ଟେରଏଡ ଚାଲିଛି ସେ ପର୍ଯ୍ୟନ୍ତ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଛିଟା ମେଡିସିନ ଚେଞ୍ଜ ହେବାକୁ ପଡେ, କିଛି ଦିନ ଧରି ଇନ୍ସୁଲିନ ଦେବାକୁ ପଡିପାରେ। ତେଣୁ ଏସବୁ ଆଖି ଆଗରେ ରଖି ନିଶ୍ଚୟ ରୂପେ ଏକ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୃତ୍ୟୁ ହାର ତଥା ଜଟିଳତା କମାଇବାରେ ଆମକୁ ନିଶ୍ଚୟ ରୂପେ ସହାୟକ ହେବ ବୋଲି ମୋର ଆଶା ବ୍ୟକ୍ତ କରୁଛି।
ବିଲକୁଲ, ନିହାତି ଭାବେ ଏହା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ କୋରୋନା ପାଇଁ ଭ୍ୟାକ୍ସିନ ବର୍ତ୍ତମାନ ଟ୍ରାଏଲ ଚାଲିଛି। ଏହାରି ଭିତରେ ଏ ଯେଉଁ ଖବର ଦିଆଯାଇଛି, ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏହା ନିଶ୍ଚିତ ପକ୍ଷେ ଆଶ୍ୱସ୍ତିର ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କର ଆଲୋଚନା ପାଇଁ। ଆପଣଙ୍କୁ କହି ରଖୁଛୁ, କୋରୋନା ଚିକିତ୍ସା ପାଇଁ ବଡ଼ ଖବର, ଚିକିତ୍ସାରେ ବ୍ୟବହାର ହୋଇପାରିବ ଷ୍ଟେରଏଡ୍। କେବଳ ଗୁରୁତର ଓ ସଙ୍କଟାପନ୍ନ ରୋଗୀଙ୍କ ପାଇଁ ବ୍ୟବହାର ପରାମର୍ଶ ଦିଆଯାଇଛି। ଷ୍ଟେରଏଡ୍ ବ୍ୟବହାର ନେଇ ଗାଇଡଲାଇନ୍ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।